ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଟିପ୍ପଣୀ କରିଛନ୍ତି ରାଜ୍ୟ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ମହାରଥୀ କହିଛନ୍ତି, ଧର୍ମେନ୍ଦ୍ରଙ୍କୁ ଟିଭି ପରଦାରେ, ଖବରକାଗଜରେ ଆଉ ଦେଖିପାରୁନାହାନ୍ତି। ମହାରଥୀ ଦାବି କରିଛନ୍ତି, 2019 ନିର୍ବାଚନରେ ପୁଣି ଥରେ ବିଜେଡି କ୍ଷମତାକୁ ଫେରିବ ଆଉ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଆଉ ଚଷା ପୁଅ ଭାବରେ ସେ ହିଁ ହେବେ ରାଜ୍ୟର କୃଷି ମନ୍ତ୍ରୀ। ମହାରଥୀଙ୍କର ମନ୍ତବ୍ୟର ଜବାବ ଦେଇଛି ବିଜେପି। ବିଜେପି ମୁଖପାତ୍ର କହିଛନ୍ତି, ବିଜେଡିକୁ ଏବେ ନିର୍ବାଚନୀ ଭୟ ଘାରିଛି, ଯେମିତିକି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଭୟ କଂସକୁ ଘାରିଥିଲା। କୃଷିମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସମ୍ପର୍କରେ ଟିପ୍ପଣୀ କରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି।
ଧର୍ମେନ୍ଦ୍ର ଉପରେ କୁଆଡ଼େ ଗଲେ? ମୁଁ ତ କହିଲି ଆଉ ଜଣେ ବି କୁଆଡ଼େ ଗଲେ ବିଜେପୁର ଇଲେକ୍ସନ ପରେ ଆଉ ଦେଖା ନା। କ'ଣ ଥିଲା? ପ୍ରତିଦିନ ଆସନ୍ତି, ପ୍ରେସ୍ କନଫରେନ୍ସ କରନ୍ତି, ଏରୋଡ୍ରମ୍ ପଡ଼ିଆରେ ଶୋଭାଯାତ୍ରା ହୁଏ। କୁଆଡ଼େ ଗଲେ? 2 ମାସ ହେଲା ମୁଁ ପାଉନି।
2 ଦିନ ତଳେ ମଧୁବାବୁଙ୍କର ଜୟନ୍ତୀ ରାଜ୍ୟ ସରକାର ଭୁଲି ଯାଇଥିଲା ବେଳେ ବିରାଟ ବଡ଼ କାର୍ଯ୍ୟକ୍ରମ କଟକରେ କରିଥିଲେ। ଆଉ 2 ଦିନ ତଳେ ମୟୂରଭଞ୍ଜ ବାରିପଦା ଧରିକିରି ଲଗାତାର କାର୍ଯ୍ୟକ୍ରମ କରାଗଲା। ଆପଣଙ୍କର ଏନ୍ଏଚ୍ର ବିଭିନ୍ନ ଉଦ୍ଘାଟନଠୁ ଆରମ୍ଭ କରି ସ୍କିଲ୍ର କାମଠୁ ଆରମ୍ଭ କରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା। କେଉଁ ଆଖିରେ ଦେଖୁଥିଲେ ପ୍ରଦୀପ ମହାରଥୀ ମହୋଦୟ, ସେ ଦେଖିପାଇଲେନି, ମୁଁ କାହିଁ ଜାଣିପାରୁନି।